ବେଦ ମନ୍ତ୍ର ଓ ପୂଜା ପାଠରେ କମ୍ପୁଛି Ekamra କ୍ଷେତ୍ର। ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। Amenities and monuments revival planner ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ Patnaik. ଆଧ୍ୟାତ୍ମିକ ପରିବେଶର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଶିଳାନ୍ୟାସ ପରେ ଯଜ୍ଞ ପୂର୍ଣ୍ଣାହୁତିରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ପାଇଁ ଜମି ଦେଇଥିବା 101 ସେବାୟତ ଓ ଅନ୍ୟ ପରିବାରକୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। Ekamra ପ୍ରକଳ୍ପର ଶିଳାନ୍ୟାସ ପୂର୍ବରୁ ସମସ୍ତ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ V K Pandian. ଯଜ୍ଞସ୍ଥଳୀରେ ପହଞ୍ଚି ପ୍ରଥମ ଶିଳା ସ୍ଥାନକୁ ନିରୀକ୍ଷଣ କରି ଯଜ୍ଞସ୍ଥଳୀ ଯାଇଥିଲେ। ସେଠାରେ ସମସ୍ତ ବ୍ୟବସ୍ଥାକୁ ତଦାରଖ କରିଥିଲେ। ପ୍ରକଳ୍ପ କାର୍ଯ୍ୟ ନେଇ ଉପଦେଷ୍ଟା committee ଅଧ୍ୟକ୍ଷଙ୍କ ସହ ଟିକିନିକି ଆଲୋଚନା କରିଥିଲେ 5ଟି ସଚିବ। ସବୁ ବ୍ୟବସ୍ଥାର ଯାଞ୍ଚ କରିଥିଲେ 5ଟି ସଚିବ V K Pandian. ଯଜ୍ଞସ୍ଥଳୀରୁ Shri Lingaraj ମନ୍ଦିରକୁ 5ଟି ସଚିବ ହାତ ଯୋଡ଼ି ମହାପ୍ରଭୁଙ୍କ ଆଶିଷ କାମନା କରିଥିଲେ। ପୂଜକମାନେ ଶ୍ଲୋକ ପାଠ କରି ମନ୍ତ୍ରମୁଗ୍ଧ ପରିବେଶ ସୃଷ୍ଟି କରିଥିଲେ। ଯଜ୍ଞସ୍ଥଳୀରେ ଉପସ୍ଥିତ ଯଜ୍ଞ ଆଚାର୍ଯ୍ୟଙ୍କ ଭଲମନ୍ଦ ପଚାରି ବୁଝିବା ପରେ ଯଜ୍ଞ କୁଣ୍ଡ ପାଖରେ ପ୍ରାର୍ଥନା କରି ହୋମକୁଣ୍ଡରେ ଘିଅ ଅର୍ପଣ କରିଥିଲେ 5ଟି ସଚିବ। ଅନ୍ୟମାନଙ୍କ ସହ BDA ଉପାଧ୍ୟକ୍ଷ Balwant Singh, Bhubaneswar ମହାନଗର ନିଗମ commissioner ବିଜୟ Amrita Kulenga, Khordha ଜିଲ୍ଲାପାଳ କେ Sudarshan ଚକ୍ରବର୍ତ୍ତୀଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
Bureau report, ONA Khabar.